ହାୟ ହାୟ! ଗଣତନ୍ତ୍ର ବିରୋଧୀ ରାହୁଲ୍ ଗାନ୍ଧୀ ମୁର୍ଦାବାଦ!
ଭାରତୀୟ ଗଣତନ୍ତ୍ରନେ ହିଂସାର ଜାଗା ନାଇଁ ଥିବାର ବେଲକେ କଂଗ୍ରେସ ସାଂସଦ ରାହୁଲ୍ ଗାନ୍ଧୀଙ୍କର ଦ୍ୱାରା ଦୁସରା ଜଣେ ସାଂସଦକୁ ଧକ୍କା ଦ୍ୱାରା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସଂସଦ ପରିସରନେ ତଲେ ପଡ଼ିକରି ଗୁରୁତର ଆହତ ହେଇଥିବାନୁ ଘଟଣାର ତୀବ୍ର ବିରୋଧ କରି ଆଜ୍ ସମ୍ବଲପୁର ଜିଲ୍ଲା କୁଚିଣ୍ଡାଠାନେ ବିଜେପି ଆଡୁ ବିକ୍ଷୋଭ ପ୍ରଦର୍ଶନ କରବାର ସାଙ୍ଗେ କଂଗ୍ରେସ ନେତା ରାହୁଲ୍ ଗାନ୍ଧୀଙ୍କର କୁଶପୁତଲି ଦାହ କରାଯାଇଛି। ଏହି କାର୍ଯ୍ୟକ୍ରମନେ କୁଚିଣ୍ଡା ନଗର ସଭାପତି କାହ୍ନୁଚରଣ ନାୟକ, ବରିଷ୍ଠ କାର୍ଯ୍ୟକର୍ତ୍ତା ଶୈଲେନ୍ଦ୍ର ନାୟକ, ସୁଶୀଲ ଅଗ୍ରୱାଲ, ଅରୁଣ ଅଗ୍ରୱାଲ, ରାଣା ପ୍ରତାପ ସିଂ, ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କର, ସଚିତା ଶର୍ମା, ସୁଦନ ଖଣ୍ଡା, ରଞ୍ଜନ ଶର୍ମା, ଅସିତ ଗଙ୍ଗଦେବ, ପିଙ୍କୁ ପାଣି, ପ୍ରାଣବନ୍ଧୁ ନାଥ, ମହେଶ ରାୟ, ଶ୍ରୀକାନ୍ତ ଦ୍ୱିବେଦୀ, ଅନୁପମା ନାୟକ, କୁଞ୍ଜଲତା ନାୟକଙ୍କର ସାଙ୍ଗେ ବହୁତ ସଂଖ୍ୟାନେ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।
ଦେଖୁନ୍, ରାଜନୀତିରେ ହିଂସାର ସ୍ଥାନ ନାହିଁ। ରାହୁଲ୍ ଗାନ୍ଧୀ ନିଜେ ତାଙ୍କର ବହୁତ ଗୁଡ଼ିଏ ଆଚରଣରୁ ଆଗରୁ ଅପରିପକ୍ୱ ରାଜନୈତିକ ବ୍ୟକ୍ତି ବୋଲି ଜଣାପଡ଼ୁଥିଲା, କିନ୍ତୁ ଏଇଟା କାମ କରିକିରି ସେ ଆହୁରି ଗୋଟେ ତାମାନେ ଯାହାକି କହେସନ୍ ବହୁତ ଖରାପ ଜିନିଷଟେ ନିଜେ ପ୍ରମାଣ କଲେ ଯେ ସେ ଭଦ୍ର ଲୋକ ବି ନୁହନ୍ତି। ଗୋଟେ ସିନିୟର ଲୋକଟେ, ଆମର ଓଡ଼ିଶାର ମାନ୍ୟବର ଯେନ୍ ଏମପି ମହୋଦୟ ଅଛନ୍ ପ୍ରତାପ ଷଡ଼ଙ୍ଗୀ, ଆଉ ଗୋଟେ ରାଜପୁତ ଆଜ୍ଞା, ଦୁଇ ଜଣଙ୍କୁ ଏଇ ଗୁଣ୍ଡାଗର୍ଦି, ରାଜନୀତିରେ ଗୁଣ୍ଡାଗର୍ଦିର କୌଣସି ପ୍ରକାର ସ୍ଥାନ ନା। ଏଇଟା ଭାରତୀୟ ଜନତା ପାର୍ଟି ଗଭୀର ଭାବରେ ନିନ୍ଦା କରୁଛେ ଆଉ ତାଙ୍କ ନାଁରେ ଏଫଆଇଆର ବି ହେଇଛେ, ଆଉ ସେଟା ସହି ହିସାବରେ ତଦନ୍ତ କରାଯାଉ, ଏଇଟା ଆମର ଦାବି ରହିବା।
ମୁଁ ମହିଳା ସମ୍ବଲପୁର ଜିଲ୍ଲା ମହିଳା ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଅନୁପମା ନାୟକ। ଦେଖନ୍ତୁ, କଂଗ୍ରେସ ନେତା ରାହୁଲ୍ ଗାନ୍ଧୀ ଯେଉଁଭଳି ଭାବେ ଦୁର୍ବ୍ୟବହାର କରିଛନ୍ତି ଆମର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ, ସେଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଲଜ୍ଜାଜନକ। ସେଥିପାଇଁ ଆମେ ଆଜି କୁଚିଣ୍ଡା ନଗର ମଣ୍ଡଳ ତରଫରୁ ଏଇଟା ତାଙ୍କ କୁଶପୁତ୍ତଳିକା ଦାହ କରି ତୀବ୍ର ନିନ୍ଦା କରୁଛୁ ଏବଂ ରାହୁଲ୍ ଗାନ୍ଧୀ କ୍ଷମା ପ୍ରାର୍ଥନା କରୁ ବୋଲିକିରି ଆମେ ଦାବି ରଖୁଛୁ।
ଆପଣମାନେ ଜାଣିଥିବେ, ଗତକାଲି ଭାରତବର୍ଷର ଆପଣଙ୍କର ସଂସଦରେ ଯେଉଁ ଭଳିଆ ଭାବରେ ଏକ ଅଶୋଭନୀୟ ଏବଂ ବର୍ବରତାର କାର୍ଯ୍ୟ, ଏ ଦେଶର ଯେଉଁ ଦଳ କି ଆପଣଙ୍କର ଏଇ ଭାରତବର୍ଷର ପୁରୁଣା ଦଳ ବୋଲିକିରି ଆପଣଙ୍କ ମହାତ୍ମା ଗାନ୍ଧୀଙ୍କର ଅହିଂସାର ମନ୍ତ୍ରରେ ଯେଉଁମାନେ ଉତ୍ପୀଡ଼ିତ ହେଇକିରି ରାଜନୀତି କରୁଥିଲେ ବୋଲି 60 ବର୍ଷ ଧରିକିରି ଭାରତବର୍ଷରେ ଏକ ପରିବାରବାଦର ଶାସନ, ସେମାନଙ୍କୁ ଯେତେବେଳେ ଭାରତବର୍ଷର ଲୋକ ପ୍ରତ୍ୟାଖ୍ୟାନ କଲେ, ସେମାନେ ହିଂସାତ୍ମକ ଆଚରଣ ଯେଉଁଭଳି ଭାବରେ ରାହୁଲ୍ ଗାନ୍ଧୀ କରିକିରି ଓଡ଼ିଶା ରାଜ୍ୟ ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ଯେଉଁଭଳି ଭାବରେ ଆକ୍ରମଣ କଲେ ଏବଂ ସିଏ ଆଜି ଗୁରୁତର ଅବସ୍ଥାରେ ଯେଉଁ ଚିକିତ୍ସାଧୀନ ଅଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ନଗର ମଣ୍ଡଳ ପକ୍ଷରୁ ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଏ ଜାଗାରେ ଏକତ୍ରୀକରଣ ହେଇକରି ଏହାର ନିନ୍ଦା କରିବା ସହିତ ଏଭଳିଆ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ବୋଲିକରି ତାଙ୍କର କୁଶପୁତ୍ତଳିକା ଦାହ କରିବା କାର୍ଯ୍ୟକ୍ରମ ରଖିଥିଲା।